ପୁରଖା। ମୁଇଁ ବର୍ତ୍ତମାନ ଆମର ସମଲେଶ୍ୱରୀ କ୍ଲବର ଯିଏ ପ୍ରେସିଡେଣ୍ଟ ଅଛନ୍ ମାଧବ ଆଜ୍ଞାଙ୍କୁ ଅନୁରୋଧ କରିବି, ସେ ଦୁଇ ପଦ କହିବେ।
ବହୁତ ଧନ୍ୟବାଦ ଅଜୟ ବାବୁ। ଜୟ ମା ସମଲେଶ୍ୱରୀ କି ଜୟ, ମା ସମଲେଶ୍ୱରୀ କି। ଆଜ ଇନେ ଯେନ୍ ଆମେ ସମସ୍ତେ ଅଛୁ, ଏଇଟା ମାଙ୍କର ଆଶୀର୍ବାଦ ହେ। ସମସ୍ତେ ଏଇଠୁନେ ଆମେ ଏନେକା ସମସ୍ତେ ଅଛୁ। ଆଉ ଆଜକେ ଆମେ ନୂଆ ଖାଇଛୁଁ। ଆଉ ଆଜ ଯେନ୍ ଆମେ ଇ ଛୋଟିଆ ପ୍ରୟାସ କରିଛୁଁ ଗାଁର ବୈଯଷ୍ଟ ଲୋକମାନଙ୍କୁ ଗୋଟେ ସମ୍ମାନିତ କରବାର୍ ଲାଗି, ଏଇଟା ଆଜ ଏଇଟା ଆମର 3 ନମ୍ବର ବରଷ ହେ। ଆଗେ ଆମେ ଏଟା ନୂଆଁଖାଇ ଦିନ ସନ୍ଧ୍ୟାରେ କରୁଥିଲୁ, ଯେତିକି ଆମର ବୈଯଷ୍ଟ ଲୋକମାନେ ଥିଲେ ଡାକିକିରି ଆମେ କରୁଥିଲୁ। ଆଉ ଆଜକା ଟିକେ ଲେଟ୍ ହେଇଯିବାର ଦ୍ୱାରା ଆଉ ଦୁଇ ଚାରି ଜଣ ଆମର ଯେନ୍ମାନେ କି ବୈଯଷ୍ଟ ଲୋକ ଅଛନ୍ ଆସି ନି ପାରେ। ଆଉ ଆମେ ତାଙ୍କର ପାସ୍କେ ସେଟା ପହଞ୍ଚେଇ ଦେମୁ କି ତାକୁ ତ ଆମେ ଯାହା ଦେଲେ ବହୁତ କମ୍ ହେ। ଯେହେତୁ ଆମେ ଛୁଆ ଦିନୁ ଦେଖତେ ଆସୁଛୁ, ସେମାନେ ଆମକେ ବହୁତ କିଛି ଶିଖେଇଛନ୍, ତାଙ୍କରନୁ ଆମେ ବହୁତ କିଛି ଶିଖେଇଛୁ।
ହ୍ୟାଲୋ।
ଆଉ ଆମେ ତାଙ୍କରନୁ କିଛି ଆମକେ ଦରକାର ନା, ତାଙ୍କର ଆଶୀର୍ବାଦ ଖାଲି ଦରକାର।
ହ୍ୟାଲୋ।
ଆମେ ଏତେ ଦିନ ରହିମୁ କି ନି ଆମେ ସେଟା ନି ଜାନି। ବାକି ଇମନକେ ଦେଖିକରି ଆମକେ ଲାଗ୍ସି ଏନ୍ତା ଯେ ଆମେ ବି ଦିନେ ଏନ୍ତା ହେଲେ ଆମକେ ଫେର୍ ଆମର ଯେନ୍ ଜୁନିୟର ଭାଇମାନେ ଅଛନ୍, ସେମାନେ ଫେର୍ ଆମକେ ସେନ୍ତା ସମ୍ମାନିତ କରବେ, ସେଟା ଗୋଟେ ଖୁସି ଜିନିଷ ହେ। ଆଉ ବେଶୀ ତ କିଛି ନି କହେ, ସମସ୍ତେ ଦେଖବା ଲାଗି ଉତ୍ସୁକ ଅଛନ୍। ଆଉ ଏନ୍ତା ଆମର ଅନୁଷ୍ଠାନଟା ଚାଲିଥାଉ, ଆମର ଗାଁ ମାର ସମସ୍ତଙ୍କର ଆଶୀର୍ବାଦ ଥାଉ ଯେ ଏଇ ମାଲିଡିହିରେ ଏଇ ହିସାବରେ ପ୍ରୋଗ୍ରାମ ମାନେ ଚାଲିଥାଉ। ଆଉ ଆମର ସମଲେଶ୍ୱରୀ କ୍ଲବର ସବୁ ମେମ୍ବର ମାନକେ ବହୁତ ଧନ୍ୟବାଦ, ଯେମାନେ କି ଇ ପ୍ରୟାସଟା କରୁଛନ୍ ଯେ ଗୋଟେ ନାଟକ କରାଯାଉ, ଗାଁର ସମସ୍ତେ ଆମେ ଏକଠନିଆ ଦେଖମା। ଆଉ ତାଙ୍କର ପ୍ରୟାସ ସକ୍ସେସ୍ ହେଇଛେ। ଆମେ ଗତ ଥର ଯେନ୍ କରିଥିଲୁ, ଟିକେ ବର୍ଷା ହେଇଗଲା, ଆମର ମା ମାନେ ସେଟା ଦେଖି ନି ପାରିଲେ। ସେଥିଲାଗି ଆଜକେ ଆମେ କର୍ମୁ ନି କର୍ମୁ ବହୁତ ଦୁବିଧାରେ ଥିଲୁ। ବାକି ମାଙ୍କର ଆଶୀର୍ବାଦରେ ସବୁ କିଛି ହେଇଯାଇସି। ଆଉ ବହୁତ କମ ସମୟ ଥି ଆମେ ଏଇ ସବୁ ଆମେ ସୁବିଧାଟା କରିପାରିଲୁ। ଆଉ ଆଜ ଏଇଟା ସକ୍ସେସଫୁଲି ଆମର ପ୍ରୋଗ୍ରାମଟା ହଉଛେ। ବହୁତ ଧନ୍ୟବାଦ। ଏତିକି କହିକିରି ମୁଇଁ ସମସ୍ତଙ୍କୁ ନମସ୍କାର କରୁଛେ। ଅଜୟ ପାଣ୍ଡେ।
ଧନ୍ୟବାଦ ଆଜ୍ଞା। ବର୍ତ୍ତମାନ ମୁଇଁ ଆମର ଲମ୍ବୋଦର ଭୋଇ ଜେହେରୁ ଆଜ୍ଞାଙ୍କୁ ଅନୁରୋଧ କରିବି, ସେ ନୂଆଁଖାଇ ଉପଲକ୍ଷେ ଦୁଇ ପଦ କହିବେ।
ସମସ୍ତଙ୍କୁ ମୋର ଆଉଥରେ ନୂଆଁଖାଇ ଜୁହାର। ଗଲା 8 ତାରିଖ ସାରା ପଶ୍ଚିମ ଓଡ଼ିଶାରେ ଆମର ମହାନ ପ୍ରସିଦ୍ଧ ଗଣପର୍ବ ନୂଆଁଖାଇ, ଯେନ୍ଟାକି ସବୁଆଡ଼େ ପାଳିତ ହେଇପାରିଛେ।
ବସିଯାଅ, ବସିଯାଅ।
ଖାଲି ଆମର ଗାଁରେ କିଛି ଗୋଟେ ଅନିବାର୍ଯ୍ୟ କାରଣବଶତଃ ଯେନ୍ଟାକି ଆମ ଗାଁରେ ହୋଇ ନି ପାରିଛି, ଆଜି ଆମେ ଏଟା ପାଳନ କଲୁ। ଆଉ ଏ ଉପଲକ୍ଷେ ଆଜି ଆମର ଗୋଟେ ଏଇଟା ଛୋଟିଆ ପ୍ରୟାସ ନୂଆଁଖାଇ ଭେଟଘାଟର। ତ ଏଇ ନୂଆଁଖାଇ ଭେଟଘାଟଟା ଆମେ ଚିନ୍ତା କଲୁ କେନ୍ତା କର୍ମା, କାଣା କର୍ମା। ଆମର ନାଟକର ଆଜି କିଛି ପ୍ରସ୍ତାବ ବି ଥାଇ। ତ ଆମର ଏଇ ଯେନ୍ ଆମେ ବରିଷ୍ଠ ବ୍ୟକ୍ତିମାନଙ୍କୁ ସମ୍ମାନ କଲୁ, ଏଇଟା ଆମର ଆଗରୁ ସିଡ୍ୟୁଲ୍ ପ୍ରୋଗ୍ରାମ ଥିଲା, କିନ୍ତୁ ନାଟକଟା ଆମର ନେଇ ଥାଇ। ତ ଆମେ ଯେନ୍ ଥର ଲାଷ୍ଟ ସୋମବାର ଦିନ ନାଟ କରିଥିଲୁ, ସେଦିନ ଆମେ ପୁରା ସଜାବଟରେ ପୁରା ଷ୍ଟେଜ ବନେଇକରି ଆମର ଷ୍ଟେଜ ମାଇକ୍ ସବୁ ଥିଲା, ସବୁ କିଛି କଷ୍ଟ୍ୟୁମ୍ ଥିଲା ହେଇଥିଲା। କିନ୍ତୁ ଆଜି ସେସବୁ ଆପଣ ଦେଖି ନି ପାରନ୍, କେବଳ ଆପଣ ଖାଲି ନାଟକଟା ଉପଭୋଗ କରିବେ। ସେଥିଲାଗି ଆମକୁ ଟିକେ ଆମର ସବୁ ଆପଣମାନେ ଟିକେ ଆଡ଼ଜଷ୍ଟ କରିବେ, କାହିଁକିନା ନା କଷ୍ଟ୍ୟୁମ୍ ଅଛେ, ନା କି ଷ୍ଟେଜ ମାଇକ୍ ଅଛେ, ନା କିଛି ପିଲାମାନଙ୍କର ଡ୍ରେସ୍ ପଟା କିଛି ଅଛେ, ନା କିଛି ବାଜା ସାମାନ ଅଛେ। ତଥାପି ଆମେ ଚେଷ୍ଟା କରୁଛୁ ଆପଣମାନଙ୍କୁ କିଛି ଏଇ ନୂଆଁଖାଇ ଉପଲକ୍ଷେ କି ଆମେ ଯେନ୍ ନୂଆଁଖାଇ ଭେଟଘାଟ କରୁଛୁ, ତାର ସମସ୍ତେ କିଛି ଆନନ୍ଦିତ ହେବେ। ଧନ୍ୟବାଦ।
ଧନ୍ୟବାଦ ଜେହେରୁ ଦାଦା। ଆଉ ପ୍ରତ୍ୟେକ ବର୍ଷ ଆମେ ଆମର ଯେନ୍ ଅଛନ୍ ଗାଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, ତାଙ୍କୁ ଆମେ ସମ୍ମାନିତ କରସୁଁ। ବର୍ତ୍ତମାନ ମୁଇଁ ଅନୁରୋଧ କରିବି ମାଧବ ଆଜ୍ଞାକେ, ସେ ଜଣ ଜଣଙ୍କର ନାଁ କହିବେ ଆଉ ଜେହେରୁ ଦାଦା ତାଙ୍କୁ ସମ୍ମାନିତ କରିବେ।
ଆଉ ମୁଇଁ ଜରୁଦାକେ କହିବି ଆମର କୁଞ୍ଜ ବାବାକେ ସମ୍ମାନିତ କରିବେ। ଆଉ ପ୍ରକାଶ ସାହୁ କହିବି ଆମର ପାଣିଗ୍ରାହୀ ଆଜ୍ଞାକେ ସମ୍ମାନିତ କରିବେ। ଆଉ ମୁଇଁ କହିବି ବୀରମ ବାବାକେ ଆଜ ବୀର ବାବୁ ସମ୍ମାନିତ କରିବେ। ଆଉ ମଙ୍ଗଲୁ ନାୟକ କେ ଆମର ଅଜୟ ବାବୁ ଦେବେ। ଆଉ ଝାଡ଼ୁ ବାବାକେ ମୁଇଁ ନିଜେ ଦେବି।
ଟିକେ ଜୋରଦାର ତାଲି ଆଜ୍ଞା ମାନଙ୍କର ଲାଗି। ଏମାନେ ଆମର ଗାଁର ଇଜ୍ଜତ, ମାନ ସମ୍ମାନ। ମୁଇଁ ପ୍ରକାଶ ଆଜ୍ଞାকে ଅନୁରୋଧ କରିବି, ଚିତ୍ର ନେଟି ଆଜ୍ଞାକେ ସମ୍ମାନିତ କରିବେ। ତାଙ୍କୁ ଛାଡ଼ିକିରି ବି ଆମର ଗାଁରେ ଅନେକ ବୈଯଷ୍ଟ ବ୍ୟକ୍ତିମାନେ ଅଛନ୍, ମହିଳାମାନେ ଅଛନ୍, ଯେମାନେ କି 60, 70, 80 ବରଷ ହେଇଗଲାନ। ଆଜକାଲ ଯେନ୍ ହିସାବରେ ଆମେ ପେଷ୍ଟିସାଇଡ୍, କୀଟନାଶକ ଖାଉଛୁଁ, ଆମେ 70, 80, 75, 90 ବରଷ ଯିବାଟା ଆମର ଲାଗି ବିଲକୁଲ ସମ୍ଭବ ନୁହେଁ। ତ ଆମେ କେନ୍ତା କରି ପ୍ରୋଗ୍ରାମକେ, ନୂଆଖାଇ ଭେଟଘାଟ ପ୍ରୋଗ୍ରାମକେ ଆଉ ଟିକେ ଦିନୁ ଦିନକେ ଭଲ କରମୁ, ସେ ହିସାବରେ ଆମେ ଆମର ସମଲେଶ୍ୱରୀ କ୍ଲବ ସବୁବେଳେ ଚେଷ୍ଟା କରୁଛେ। ଆଗାମୀ ଦିନରେ ଆମେ ଯେନ୍ ଆଇ ମା ମାନେ ଅଛନ୍, ଯେନ୍ମାନେ ବୁଢ଼ୀ ହେଇଗଲେନ, ସେମାନେ ବି, ତାଙ୍କୁ ବି ଆମେ ଆନବାର ବ୍ୟବସ୍ଥା କରମୁ। ଆଜ ତ ରାତି ହେଇଗଲାନ, ସମସ୍ତେ ଦିନେ ବୁଢ଼ା ବୁଢ଼ୀ ହେମା, ସମସ୍ତଙ୍କର ସମୟ ଆସିବା, ମାଲିଡି ଷ୍ଟେଜରେ ଆସିକି ଠିଆ ହେମା ଏନ୍ତା, ଆଉ ଆମକୁ ବି ସମ୍ମାନିତ କରିବେ। ତ ଆମେ ତାଙ୍କୁ ଜୋରଦାର କରତାଳି ଦେଇକିରି ସମସ୍ତେ ନୂଆଖାଇ ଭେଟଘାଟରେ ପ୍ରୋଗ୍ରାମକୁ ସମାପ୍ତ କରିବା। ଜୟ ମା ସମଲେଶ୍ୱରୀ କି ଜୟ, ମା ସମଲେଶ୍ୱରୀ କି। ଆଉ ଏ ଆଜ୍ଞା ମାନଙ୍କର, ଏ ଆମର ପୁରଖା ମାନଙ୍କର ଆମେ ଦୀର୍ଘାୟୁ କାମନା କରମା, ଯେନ୍ତା କି ଆସନ୍ତା ବର୍ଷ ଆମର ନୂଆଖାଇ ଭେଟଘାଟ ଦିନେ ସେମାନେ ଆମର ସାଙ୍ଗେ ଫେର ଏନ୍ତା ଥାଉ। ଧନ୍ୟବାଦ ଆଜ୍ଞା।